ଆସିଗଲା +3 ଥାର୍ଡ଼ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ। ଆପଣଙ୍କର ଏଇ ଥାର୍ଡ଼ ରାଉଣ୍ଡରେ ସିଲେକ୍ସନ୍ ହୋଇଛି କି ନାହିଁ, ଆପଣମାନେ କେମିତି ଘରେ ବସି ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ଆଉ ଯଦି ସିଲେକ୍ସନ୍ ହୋଇଥାଏ ତାହେଲେ କେମିତି ଆପଣଙ୍କର ଇଣ୍ଟିମେସନ୍ଟିକୁ ଡାଉନଲୋଡ୍ କରି ଆପଣ ଆଡ଼ମିସନ୍ ପାଇଁ ଯାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡିଗ୍ରୀ +3, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଏଇ ଥାର୍ଡ଼ ଫେଜ୍ରେ ସିଲେକ୍ସନ୍ ହୋଇଛି କି ନାହିଁ, ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ନୋ your selection status ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର barcode number, registered mobile number ଏବଂ ଏହି କ୍ୟାପଚାଟିକୁ ଟାଇପ୍ କରି ଚେକ୍ କରିପାରିବେ। ତ ବାରକୋଡ଼ ନମ୍ବରଟି ଆପଣ ଫର୍ମ ଆପ୍ଲାଏ ପରେ ଯେଉଁ ସିଏ ବା କମନ୍ ଆପ୍ଲିକେସନ୍ ଫର୍ମ ପାଇଥିଲେ, ତାରି ଉପରେ ଦିଆଯାଇଥିବ। ସେଠାରୁ ଦେଖି ଆପଣଙ୍କର ବାରକୋଡ଼ ନମ୍ବରଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁଟା ଆପଣ ଫର୍ମ ଆପ୍ଲାଏ ଟାଇମ୍ରେ ଦେଇଥିଲେ। ଦେନ୍ ଏ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ଶୋ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରିବେ, ଯଦି ଆପଣଙ୍କର ସିଲେକ୍ସନ୍ ହୋଇଥିବ, ତାହେଲେ ଆପଣଙ୍କୁ ଏମିତି "ୟୁ ଆର୍ ସିଲେକ୍ଟେଡ୍" ଲେଖା ଶୋ କରିବ ଏବଂ ଏଠାରେ ଆପଣଙ୍କର ବାରକୋଡ଼ ନମ୍ବର ସହିତ ଆପ୍ଲିକେଣ୍ଟ ନେମ୍ ଏବଂ ଅପସନ୍ ନମ୍ବର ବା କେତେ ନମ୍ବର କଲେଜ ଅପସନ୍ରେ ଆପଣଙ୍କର ସିଲେକ୍ସନ୍ ହୋଇଛି, ସେଇ ନମ୍ବର ସହିତ ନେମ୍ ଅଫ୍ the college ବି ଆପଣଙ୍କୁ ଶୋ କରୁଥିବ। ମାନେ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହୋଇଥିବ, ସେଇ କଲେଜ ନାମ ମଧ୍ୟ ଏଠାରେ ଦିଆଯାଇଛି। ତା ଛଡ଼ା ଆପଣଙ୍କର stream name, subject name, selection category ଏବଂ ଆଡ଼ମିସନ୍ ଡେଟ୍ ମଧ୍ୟ ଦିଆଯାଇଛି। ସିଲେକ୍ସନ୍ ହୋଇଥିଲେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ଟି ଦିଅନ୍ତୁ। ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ ମଧ୍ୟ କରିପାରିବେ ଏବଂ ସେଇ ପାସୱାର୍ଡ଼ଟି ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଏଠାରେ ଇଣ୍ଟିମେସନ୍ ଲେଟର୍ ଅପସନ୍ଟି ଶୋ କରୁଥିବ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଫ୍ରିଜ୍, ଫ୍ଲଟ୍ ଏବଂ ସ୍ଲାଇଡ୍ ବିଷୟରେ ଇନଷ୍ଟ୍ରକ୍ସନ୍ ଶୋ କରୁଥିବ। ତ ଏ ଫ୍ରିଜ୍, ଫ୍ଲଟ୍ ଏବଂ ସ୍ଲାଇଡ୍ କ'ଣ, ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଦେନ୍ ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେ ସମସ୍ତ କଲେଜ ଅପସନ୍ ଶୋ କରିବ। ତା ଭିତରୁ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହୋଇଥିବ, ସେଇ କଲେଜଟି ଆପଣଙ୍କର ଏମିତି ଗ୍ରୀନ୍ କଲର୍ରେ ହାଇଲାଇଟ୍ ହେଇ ଶୋ କରୁଥିବ ଏବଂ ସେଠାରେ ଆପଣଙ୍କର ଫ୍ରିଜ୍ର ଅପସନ୍ ଦିଆଯାଇଥିବ। ଫ୍ରିଜ୍ର ଅର୍ଥ ଆପଣ ସେଇ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଫ୍ରିଜ୍ କରିବେ। ଯଦି ଆପଣଙ୍କର ଥାର୍ଡ଼ ଫେଜ୍ରେ ପ୍ରଥମ ଥର ସିଲେକ୍ସନ୍ ହୋଇଛି, ତାହେଲେ ଆପଣ ଫ୍ରିଜ୍ ଉପରେ କ୍ଲିକ୍ କରି ଆପଣଙ୍କର ଯାହା ବି ଆଡ଼ମିସନ୍ ଫି ରହିଛି, ତାକୁ ଆପଣ ପେମେଣ୍ଟ କଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣ ପୂର୍ବରୁ ଫ୍ରିଜ୍ କିମ୍ବା ଫ୍ଲଟ୍ କରିଥିଲେ ଆଉ ଆପଣଙ୍କର ଆଡ଼ମିସନ୍ ଫିଟି ଆପଣ ପୂର୍ବରୁ ପେମେଣ୍ଟ କରିଛନ୍ତି, ତାହେଲେ ଏବେ ଆପଣଙ୍କର ଯାହା ବି ଡିଫରେନ୍ସିଆଲ୍ ଆମାଉଣ୍ଟ ହେଉଥିବ, ତାକୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଫ୍ରିଜ୍ କରି ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଡାଉନଲୋଡ଼୍ କରିପାରିବେ। ତ ଆଡ଼ମିସନ୍ ଡେଟ୍ କଥା ଯଦି କହିବା, ଆପଣଙ୍କର ଏ ଥାର୍ଡ଼ ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟଟି 1 ଜୁଲାଇ 2025 11ଟା ଏଏମ୍ରେ ପ୍ରକାଶ ପାଇଲା ପରେ ଏହାର ଆଡ଼ମିସନ୍ ଫି ପେମେଣ୍ଟ କରିବା ସହିତ ଇଣ୍ଟିମେସନ୍ ଲେଟରଟି ଆପଣ ଡାଉନଲୋଡ଼୍ କରିପାରିବେ 1 ଜୁଲାଇ 2025 12ଟା ପିଏମ୍ରୁ 4 ଜୁଲାଇ 2025 3ଟା ପିଏମ୍ ପର୍ଯ୍ୟନ୍ତ। ସେମିତି କଲେଜରେ ରିପୋର୍ଟିଂ ଡେଟ୍ ବା ଆଡ଼ମିସନ୍ ଡେଟ୍ଟି ରହିଛି 2 ଜୁଲାଇ 2025 10ଟା ଏଏମ୍ରୁ 4 ଜୁଲାଇ 2025 5ଟା ପିଏମ୍ ପର୍ଯ୍ୟନ୍ତ। ସେହିଭଳି ଡାଟା ଅପଡେସନ୍ ଡେଟ୍ଟି ରହିଛି 2 ଜୁଲାଇ 2025 10ଟା ଏଏମ୍ରୁ 4 ଜୁଲାଇ 2025 7ଟା ପିଏମ୍ ପର୍ଯ୍ୟନ୍ତ। ତ ଏକ୍ଜାକ୍ଟ ଆଡ଼ମିସନ୍ ଡେଟ୍ ଆପଣଙ୍କର ସେଇ ଇଣ୍ଟିମେସନ୍ ଲେଟରରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଯାଆନ୍ତୁ। ତ ବାକି ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଏଠାରୁ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.